ଓଡ଼ିଶାର ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରୁ 1379 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 808 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 571 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ବଡ଼ କଥା ହେଉଛି, କ୍ରମାଗତ ଭାବେ ସୁନ୍ଦରଗଡ଼ ଜିଲ୍ଲା ସଂକ୍ରମଣର ଶୀର୍ଷରେ ରହିଛି। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରୁ ସର୍ବାଧିକ 317 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 158 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 90, ସମ୍ବଲପୁରରୁ 86, ନବରଙ୍ଗପୁରରୁ 71, ବରଗଡ଼ରୁ 68, କଟକରୁ 56, ବଲାଙ୍ଗୀରରୁ 54, ମୟୂରଭଞ୍ଜ ଜିଲ୍ଲାରୁ 49, ପୁରୀରୁ 43 ଏବଂ ଝାରସୁଗୁଡ଼ାରୁ 42 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,49,561 ପହଞ୍ଚିଥିବା ବେଳେ ସ୍ଥାନୀୟ 7979 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମିତ ସଂଖ୍ୟାରେ ଶୀର୍ଷରେ ଥିବା ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ତେବେ ଆଜି ରାଜ୍ୟରୁ 1379 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆଜି ରାଜ୍ୟରୁ 1379 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତକାଲି 1374 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜି 1379 ଜଣ ଚିହ୍ନଟ ହୋଇଛନ୍ତି। ଆଜି ବି ସବୁଠୁ ଆଗରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ରୁ ହିଁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସୁନ୍ଦରଗଡ଼ ଜିଲ୍ଲା ପାଇଁ କିଛି ଆହୁରି କଟକଣାକୁ କଡ଼ାକଡ଼ି କରାଯିବ କି? ଯଦି ଏଇଭଳି ଭାବେ ସଂକ୍ରମଣ ସଂଖ୍ୟା ଅଧିକ ରହୁଛି, ତାହେଲେ ସରକାରୀ ସ୍ତରରେ ଆଉ କିଛି କଠୋର କଟକଣା ଆପଣାଇ ଯିବ କି ସୁନ୍ଦରଗଡ଼ ଜିଲ୍ଲା ପାଇଁ?
ନିଶ୍ଚିତ ଭାବରେ ରିମା, ଆପଣ ଦେଖନ୍ତୁ, ଗତକାଲି ଯେତିକି ପଜିଟିଭ ଆସିଥିଲା, ଆଜି ଅପେକ୍ଷାକୃତ ଭାବେ କମ ପଜିଟିଭ ଆସିଛି, 1379 ପଜିଟିଭ। ଏବଂ ଆପଣ 2-3 ଦିନ ପରିସଂଖ୍ୟାନ ଦେଖିବେ, 200, 300, 400 ଏମିତି ବଢୁଥିଲା, କିନ୍ତୁ ଆଜି ଟିକେ କମ ରହିଛି। ଆଜି ପୁଣି ମଧ୍ୟ ସୁନ୍ଦରଗଡ଼ରେ ସର୍ବାଧିକ ପଜିଟିଭ ମଧ୍ୟ 317 ରହିଛି। ତାପରେ ଆପଣ ଯଦି ଦେଖିବେ, ଖୋର୍ଦ୍ଧାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ମଧ୍ୟ 158 ରହିଛି। ତା ସହିତ ନୂଆପଡ଼ା, କଳାହାଣ୍ଡି ଏଇ ଜିଲ୍ଲାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢୁଛି। 808 ହେଲା କ୍ୱାରେଣ୍ଟାଇନ, ଲୋକାଲ ହେଲା 571। ତା ସହିତ ଆଉ ଗୋଟେ ବଡ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ସୁନ୍ଦରଗଡ଼ ଆଉ ହଉଛି ଆପଣଙ୍କର ଖୋର୍ଦ୍ଧା ରେଡ ଜୋନ ଭିତରକୁ ପଳେଇ ଆସିଛନ୍ତି। ସୁନ୍ଦରଗଡ଼ରେ ବର୍ତ୍ତମାନ ଆକ୍ଟିଭ କେସ୍ 1558 ରହିଛି ଏବଂ ଖୋର୍ଦ୍ଧାରେ 1174 ମଧ୍ୟ ଆକ୍ଟିଭ କେସ୍ ରହିଛି। ରେଡ ଜୋନରେ ବର୍ତ୍ତମାନ ରହିଛନ୍ତି ଗୋଟେ, ଅର୍ଥାତ୍ ବିପଦ ଜିଲ୍ଲା ବର୍ତ୍ତମାନ ହଉଛନ୍ତି ସୁନ୍ଦରଗଡ଼, ଖୋର୍ଦ୍ଧା। ତା ସହିତ ୟେଲୋ ଜୋନକୁ ବର୍ତ୍ତମାନ ଦୁଇଟି ଜିଲ୍ଲା ଆସିଛନ୍ତି। ଗୋଟେ ହଉଛନ୍ତି ନୂଆପଡା ଜିଲ୍ଲା ଆଉ ଗୋଟେ କଳାହାଣ୍ଡି ଜିଲ୍ଲା। ନୂଆପଡାରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 503 ଏବଂ କଳାହାଣ୍ଡିରେ ଆକ୍ଟିଭ କେସ୍ ବର୍ତ୍ତମାନ 511। ଆଉ ଅନ୍ୟ ଜିଲ୍ଲା ଗୁଡ଼ିକ ରହିଲା ହଉଛି ବର୍ତ୍ତମାନ ଗ୍ରୀନ ଜୋନରେ ରହିଛନ୍ତି। ତେଣୁ ଏଇ ଚାରୋଟି ଜିଲ୍ଲା ବର୍ତ୍ତମାନ ବିପଦ ମୁହାଁ ଅଛନ୍ତି। ସୁନ୍ଦରଗଡ଼ ଅଧିକ ଉଦ୍ବେଗଜନକ ରହିଛି। ଆପଣ ଜାଣିଥିବେ, ନୂଆପଡା, କଳାହାଣ୍ଡି ଗସ୍ତରେ ଅଛନ୍ତି ମୁଖ୍ୟ ଶାସନ ସଚିବ। ସ୍ୱାସ୍ଥ୍ୟ ବିଭାଗରେ ସିଏ ସମୀକ୍ଷା କରୁଛନ୍ତି, ବେଡକୁ କିଭଳି ଭାବରେ ଅଧିକ ବୃଦ୍ଧି କରାଯିବ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଟେଷ୍ଟ କରାଯିବ, ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଗୁଡା ରହିଛି ଛତିଶଗଡ଼ରୁ ସେଗୁଡ଼ିକୁ ବନ୍ଦ କରାଯାଉଛି। ସବୁ ପ୍ରକାର ପ୍ରିକସନ ନେଉଛନ୍ତି ରାଜ୍ୟ ସରକାର, କିଭଳି ଭାବରେ କରୋନାର ଏଇ ଯୋଉ ଦ୍ୱିତୀୟ ଲହରକୁ ରୋକାଯାଇ ପାରିବ। ତା ସହିତ ଆଉ ଗୋଟେ ବଡ କଥା ଦେଖନ୍ତୁ, ଟେଷ୍ଟିଂ ପାର୍ଟ ଉପରେ ଯଦି ଦେଖିବେ, ଅଧିକ ମାତ୍ରାରେ ମଧ୍ୟ ରାଜ୍ୟରେ ଟେଷ୍ଟିଂ କରାଯାଇଛି। ଟେଷ୍ଟିଂ କରିବା ଭିତରେ 1379 ପଜିଟିଭ ମଧ୍ୟ ଆସିଛି। ଜିଲ୍ଲାୱାରୀ ଯଦି ଦେଖିବେ, ଅନୁଗୁଳ 27, ବାଲେଶ୍ୱର 33, ବରଗଡ଼ରେ ମଧ୍ୟ ବଢୁଛି 68, ବଲାଙ୍ଗୀରରେ 54 ପଜିଟିଭ ଅଛି। ତା ସହିତ କେଉଁଝରରେ ମଧ୍ୟ 30 ପଜିଟିଭ ହେଲାଣି। ତା ସହିତ କଟକରେ 56 ପଜିଟିଭ, ଗଞ୍ଜାମରେ 31ଟି ପଜିଟିଭ ମଧ୍ୟ ବଢିଲାଣି, ଝାରସୁଗୁଡ଼ାରେ 42, କଳାହାଣ୍ଡିରେ 30 ଏବଂ ଏଇଭଳି ପଜିଟିଭଙ୍କ ସଂଖ୍ୟା ମଧ୍ୟ ରହୁଛି। ତେଣୁ ଆଗାମୀ ଦିନରେ ସଂଖ୍ୟା ବଢିବ, ସଂଖ୍ୟାକୁ ନେଇ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। କରୋନାର ନିୟମ ଗୁଡ଼ିକୁ ସରକାର ବାରମ୍ବାର କହୁଛନ୍ତି ମାନିବା ପାଇଁ। ଗତକାଲି ମଧ୍ୟ ପୋଲିସ କମିଶନର ପକ୍ଷରୁ ଏନଫୋର୍ସମେଣ୍ଟ ଜୋରଦାର କରାଯାଉଛି। ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତା ସହିତ ଛତିଶଗଡ଼ ଯୋଉ ପଜିଟିଭଙ୍କ ସଂଖ୍ୟା ବଢୁଛି, ଛତିଶଗଡ଼ ପାଖ ରାଜ୍ୟ ହଉଛି ସୁନ୍ଦରଗଡ଼, ନବରଙ୍ଗପୁର, ବରଗଡ଼। ତେଣୁ ଏଇ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ବଢୁଛି, କିଭଳି ଭାବରେ ରୋକାଯାଇ ପାରିବ, ବ୍ଲକିଂ ମଧ୍ୟ ଚାଲିଛି। ଆପଣ ଜାଣିଥିବେ, ସୀମା ଗୁଡ଼ିକୁ ବନ୍ଦ କରାଯାଇଛି। ଯେଉଁମାନେ ଆସୁଛନ୍ତି ସେମାନେ ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନଙ୍କର ଆରଟିପିସିଆର ଟେଷ୍ଟ ନାହିଁ ସେମାନଙ୍କୁ ମଧ୍ୟ ସଙ୍ଗରୋଧରେ ରଖାଯାଉଛି। ତେଣୁ ଏସବୁ ଭିତରେ ଏଇ ଯୋଉ ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢୁଛି, ଲୋକଙ୍କୁ କିଭଳି ଭାବରେ ତ୍ୱରିତ ସେବା ଯୋଗାଇ ଦିଆଯିବ, ମେଡିକାଲ ଫେସିଲିଟିକୁ ପୁଣି ଷ୍ଟ୍ରେଙ୍ଗଦେନ କରାଯିବ, ଟିଏମସି ଖୋଲିବ, ତାରି ଉପରେ ନଜର ରଖାଯାଇଛି। ଆଉ ଗୋଟେ ଦେଖନ୍ତୁ ଯେ ଗଞ୍ଜାମରେ ମଧ୍ୟ ବଢୁଛି। ଗଞ୍ଜାମରେ ଆପଣ ଦେଖିଥିବେ, ଗତ କିଛି ଦିନ ହେଲା ମଧ୍ୟ ପ୍ରବାସୀ ଆସୁଛନ୍ତି ଟ୍ରେନ ମାଧ୍ୟମରେ। ତେଣୁ ଇଏ ଗୋଟେ ବଡ ଆଲାର୍ମିଂ ସିଚୁଏସନ। ସେମାନଙ୍କୁ କିଭଳି ଭାବରେ ମୁକାବିଲା ମଧ୍ୟ କରାଯିବ, ସେମାନଙ୍କୁ କିଭଳି ଭାବରେ ଟ୍ରେସ୍ କରାଯିବ, ସେମାନଙ୍କୁ ଆଇସୋଲେସନ ରଖାଯିବ, ଇଏ ଗୋଟେ ବଡ ପ୍ରକ୍ରିୟା ମଧ୍ୟ ଚାଲିବ। କିନ୍ତୁ କରୋନାର ଏଇ ଯୋଉ ଦ୍ୱିତୀୟ ଲହର ଆପଣ ଦେଖନ୍ତୁ, ଅନ୍ୟପଟେ ମଧ୍ୟ ଆଜି ପାଖରୁ ଟୀକା ଉତ୍ସବ ପାଳନ ହଉଛି।
ଯେଉଁ ଯେଉଁ ଜିଲ୍ଲାରେ ଅଧିକ ପଜିଟିଭ ଆସୁଛି, ସେ ଜିଲ୍ଲାରେ ଅଧିକ ଟୀକାକରଣ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଟୀକା ଗୁଡ଼ିକ ମଧ୍ୟ ଅଭାବ ଥିଲା, ସେଗୁଡ଼ିକ ଗତକାଲି ଆସିସାରିଛି ଏବଂ ସେ ଟୀକାକୁ ମଧ୍ୟ ପଠାଇ ଦିଆଯାଇଛି। ତା ସହିତ ଆଉ ଗୋଟିଏ ବଡ ଚିତ୍ର ଆପଣ ଦେଖନ୍ତୁ, ରାଜ୍ୟରେ ଯଦି ଏଇ 8 ଦିନ ଭିତରେ ସଂକ୍ରମଣ ଦେଖିବେ, 8 ଦିନ ଭିତରେ ପାଖାପାଖି 21% ଏଇ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲାଣି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ବୃଦ୍ଧି ପାଇବ। 11ଟି ସବୁ ସମ୍ବେଦନଶୀଳ ରାଜ୍ୟ, କର୍ଣ୍ଣାଟକ, ମହାରାଷ୍ଟ୍ର କୁହନ୍ତୁ ବା ଛତିଶଗଡ଼, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ, ରାଜସ୍ଥାନ, ଏଗୁଡ଼ିକରେ ବଢୁଛି। ଓଡ଼ିଶାରେ ହୁଏତ ସ୍ୱାଭାବିକ ଭାବରେ ବଢିପାରେ, କିନ୍ତୁ ଆଜି ଟିକେ ଅପେକ୍ଷାକୃତ କମ। ଯୋଉ 200, 300, 450 ଆମେ କେସ୍ ଦେଖୁଥିଲୁ, ଆଜି ମଧ୍ୟ 1300 ପାଖାପାଖି ଚାରି ଅଳ୍ପ କେସ୍ ମଧ୍ୟ ରହିଛି। ତେଣୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଭୁବନେଶ୍ୱର ରେଡ୍ ଜୋନ୍ ଭିତରେ ରହିଛି, ସୁନ୍ଦରଗଡ଼ ତା ସହିତ ଖୋର୍ଦ୍ଧା କୁହାଯାଉଛି ଏବଂ ଭୁବନେଶ୍ୱର ଗତକାଲି ଆପଣ ଜାଣିଥିବେ ଯେତିକି ପଜିଟିଭ ଆସିଥିଲା ତାର ପାଖାପାଖି 70ରୁ 80% ମଧ୍ୟ ପଜିଟିଭଙ୍କ ସଂଖ୍ୟା ଏଇ ଭୁବନେଶ୍ୱରରେ ବାହାରିଥିଲା। ଗତକାଲି 150 ବାହାରିଥିଲା, ଆଜି ମଧ୍ୟ ଅନୁମାନ କରାଯାଉଛି ପାଖାପାଖି 150 ପ୍ଲସ ପଜିଟିଭ ମଧ୍ୟ ସୁନ୍ଦର ଏଇ ଯୋଉ ଭୁବନେଶ୍ୱର ରହୁଛି। ଯେହେତୁ ଭୁବନେଶ୍ୱରରେ ପବ୍ଲିକ ଗ୍ୟାଦରିଂ ହଉଛି, ବାହାର ଷ୍ଟେଟରୁ ଆସୁଛନ୍ତି, ଏଠି ଗହଳି ହଉଛି, ତେଣୁ ଭୁବନେଶ୍ୱରରେ ଏଇ ପରିସଂଖ୍ୟାନ ମଧ୍ୟ ବୃଦ୍ଧି ପାଉଛି।
ନିହାତି ଭାବେ ଜ୍ୟୋତିପ୍ରକାଶ, ଏସବୁ ଭିତରେ ଖୋର୍ଦ୍ଧା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ନୂଆପଡ଼ା ଏସବୁ ଜିଲ୍ଲାଗୁଡ଼ିକ କରୋନାର ସଂକ୍ରମଣ ଅଧିକ ରହୁଛି ଏବଂ ଏହି ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।